ମୋ ବସ୍କୁ ପିଟିଲା ଆଇଚର ଗାଡ଼ି। ମୋ ବସ୍ ଆଇଚର ଧକ୍କାରେ 10ରୁ ଅଧିକ ଗୁରୁତର। ଖୋର୍ଦ୍ଧା ପିତାପଲ୍ଲୀ ଛକରେ ମୋ ବସ୍ ଆଇଚର ଧକ୍କା ହେବା ଫଳରେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୋ ବସ୍ଟି ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ପିତାପଲ୍ଲୀ ପୂର୍ବରୁ ଖୋର୍ଦ୍ଧା ସହର ଭିତରକୁ ଯିବାକୁ ଥିବା ରାସ୍ତା ନିକଟରେ ବସ୍କୁ ପିଟିଲା ଆଇଚର ଗାଡ଼ି। ଦୁର୍ଘଟଣାରେ ଆଇଚର ଗାଡ଼ିର ଡ୍ରାଇଭର ସମେତ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କିପରି ଘଟଣା ଘଟିଲା, କେତେ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଟିକେ ସୂଚନା ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଖୋର୍ଦ୍ଧାରୁ ଅଭିମୁଖେ ଭୁବନେଶ୍ୱର ଅଭିମୁଖେ ମୋ ବସଟି ଯାଉଥିଲା, କିଛି ଯିବା ଫଳରେ ଆମର ଖୋର୍ଦ୍ଧାରୁ ଖୋର୍ଦ୍ଧା ଆମର ପିତାପଲ୍ଲୀ ଠାରୁ ଖୋର୍ଦ୍ଧା ସହର ଭିତରକୁ ଥିବା ରାସ୍ତା ପୂର୍ବରୁ ମୋ ବସଟି ଯାଉଥିବା ସମୟରେ ପିତାପଲ୍ଲୀ ଆଡୁ ଏକ ରଙ୍ଗ ରୁଟରେ ଆସୁଥିବା ଆଇଚର ଗାଡିଟି ମୁହାଁମୁହିଁ ଧକ୍କା ଦେଇଥିଲା ମୋ ବସକୁ, ଯାହାଫଳରେ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ରହିଥିଲେ। ଆଇଚର ଭିତରେ ଆଇଚର ଡ୍ରାଇଭର ଫସି ରହିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ କଟର ମାଧ୍ୟମରେ କାଟି ଡ୍ରାଇଭରକୁ କାଢିଥିଲେ। ଯାହାଫଳରେ ଏପଟେ ଯଦି ଦେଖିବା, ଅନ୍ୟ ପକ୍ଷରେ ମୋ ବସ୍ ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ମଧ୍ୟ ଅନ୍ୟ ଗୁରୁତର ରହିଛନ୍ତି। 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଯିଏ ରହିଥିଲେ ଆଇଚର ଗାଡିର ଡ୍ରାଇଭର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ସରିଲାଣି। ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତରିତ କରିବା ନେଇ ଯାହା ଆଶଙ୍କା ଦେଖାଦେଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ଗୁରୁତର ରହିଛି। ମଧୁସ୍ମିତା।
ପ୍ରଶାନ୍ତ, ଏ ଘଟଣାରେ ଯେତିକି ସ୍ପଷ୍ଟତା ରହୁଛି ଯେ ରଙ୍ଗ ରୁଟ୍ରେ ଆସିବା ଫଳରେ ଇଏ ଦୁର୍ଘଟଣାଟି ଘଟିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଆଇଚର ଡ୍ରାଇଭରଙ୍କର ଯାହା ଆମେ ଦେଖିଲୁ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ଯାହା ବି ନେଉଥିଲୁ ତାଙ୍କଠାରୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି। କିନ୍ତୁ ସେ ମାଦକ ଦ୍ରବ୍ୟ ସେବନ କରିଥିବା ଯାହା ଦେଖିବାକୁ ମିଳୁଛି, ତା ସହିତ ସେ ରଙ୍ଗ ରୁଟରେ ମଧ୍ୟ ଦ୍ରୁତ ଗତିରେ ଆସୁଥିଲେ, ଯାହାଫଳରେ ଏତେ ଗାଡିଟି ଏତେ ମାତ୍ରାରେ ଥିଲା ସ୍ପିଡ, ଯାହା ଦ୍ୱାରା କି ମୋ ବସରେ ମାଡ଼ ହେବା ଫଳରେ ଆଇଚର ଗାଡିର ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଗାଡିଟି ଏତେ ମାତ୍ରାରେ ଭାଙ୍ଗିଥିଲା ଯେ ଡ୍ରାଇଭରକୁ କାଢିବା ସ୍ଥାନୀୟ ଲୋକଙ୍କ ପ୍ରତି ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ କଟର ମାଧ୍ୟମରେ କାଟିବା ପରେ ହିଁ ଡ୍ରାଇଭରଙ୍କୁ କଢାଯାଇଥିଲା। ମାନେ ଏତେ ଦ୍ରୁତ ଗତିରେ ମାଡ଼ ହୋଇଛି, ତା ଏଇଥିରୁ ହିଁ ଜଣା ପଡିପାରୁଛି ମଧୁସ୍ମିତା।
ପ୍ରଶାନ୍ତ, ବର୍ତ୍ତମାନ ଲୋକଙ୍କ ଅବସ୍ଥା କେମିତି ଅଛି, ସେମାନେ କେଉଁଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି, ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଚିକିତ୍ସା ଦିଆଚାଲିଛି। ତାଙ୍କର ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିବାରୁ ତାଙ୍କ ଗୋଡରେ ଶକ୍ତ ଆଘାତ ଲାଗିଛି, ତାଙ୍କୁ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ସରିଲାଣି। ଆଉ ଯେଉଁମାନେ ଯାତ୍ରୀ ରହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କିଛି ଲୋକଙ୍କର ଗୁରୁତର ରହିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ହିଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ ନା ଖୋର୍ଦ୍ଧାରେ ରଖାଯିବ, ସେ ନେଇ ଅଧିକ ସୂଚନା ଦେବେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ।
ପ୍ରଶାନ୍ତ, ଗାଡ଼ିରେ କେତେ ଜଣ ରହିଥିଲେ? ଆଇଚର କଥା କୁହନ୍ତୁ, ମୋ ବସ୍ରେ କେତେ ଜଣ ରହିଥିଲେ ଯାତ୍ରୀ?
ଯଦି ଆମେ ଦେଖିବା ଯାତ୍ରୀଙ୍କ କଥା, ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ଯେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଥିଲେ, ଆଉ ଯେଉଁମାନେ ସାମାନ୍ୟ ଆହତ ଥିଲେ ଘଟଣାସ୍ଥଳରୁ ସେମାନେ ପଳେଇଛନ୍ତି। କିନ୍ତୁ ଆଉ ଯେଉଁମାନେ ଅଧିକ ଇଞ୍ଜୁର ଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିଲା, ସେମାନଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଚାଲିଛି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ କି ଖୋର୍ଦ୍ଧାରେ ଚିକିତ୍ସା କରାଯିବ, ସେ ନେଇ ମଧ୍ୟ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବେ। ତାପରେ ଯଦି ଦେଖିବା ଆମେ ଆଇଚର କଥା, ଆଇଚରରେ ଡ୍ରାଇଭର ମାତ୍ର ଏକମାତ୍ର ହିଁ ବ୍ୟକ୍ତି ଥିଲେ ଯେ କି ଗାଡିଟିକି ଆଣିକି ଆଗ ପଟୁ ସିଟି ବସ୍ ଯାହା ରହିଛି ମୋ ବସଟି, ମୋ ବସକୁ ପିଟିଥିଲେ। ଯଦି ଆମେ ଦେଖିବା, ତାଙ୍କୁ ପିଟିବା ଫଳରେ ହିଁ ସେ ଯେ ଜଣେ ହିଁ ବ୍ୟକ୍ତି ଗାଡି ଭିତରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଲା। ତାଙ୍କୁ କାଢିବା ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ତାଙ୍କୁ କାଢିବା ପରେ ହିଁ ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ପ୍ରଶାନ୍ତ, ଗାଡ଼ି ମଧ୍ୟ ଦ୍ରୁତ ଗତିରେ ଆସୁଥିଲା ବୋଲି ଆପଣ ଯାହା ସୂଚନା ଦେଉଛନ୍ତି, ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ କି? ଘଟଣା ବେଳର କେହି ଚିତ୍ର ଦେଖିଛନ୍ତି?
ନିଶ୍ଚିତ ଭାବରେ ଯାହା ଦ୍ରୁତ ଗତି ଥିବା ବୋଲି ସ୍ଥାନୀୟ ଲୋକେ କହିଛନ୍ତି, ଯୋଉମାନେ ଦେଖିଛନ୍ତି ସେମାନେ କହିଛନ୍ତି ଯେ ଏତେ ମାତ୍ରାରେ ଗାଡିର ଦ୍ରୁତ ଥିଲା ଯେ ସିଟି ବସରେ ବାଡେଇ ହେବା ପରେ ଯୋଉ ମୋ ବସ୍ ରହିଛି ତା ଦେହରେ ବାଡେଇ ହେବା ଫଳରେ ଆଇଚର ଗାଡିର ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେ ଏତେ ମାତ୍ରାରେ ଭାଙ୍ଗିଛି, ଗାଡିର ଆଗପଟ ଯୋଉ ସୋ ରହିଛି ସେ ସୋଟି ଭିତରକୁ ପଶିଯିବା ଫଳରେ ଗାଡି ଡ୍ରାଇଭର ଯିଏ ରହିଥିଲେ, ଆଇଚର ଗାଡିର ଡ୍ରାଇଭର ଯିଏ ରହିଥିଲେ, ତାଙ୍କ ଗୋଡରେ ଶକ୍ତ ଆଘାତ ଲାଗିଛି। ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଭାଙ୍ଗି ଚୁରମାର ହେବା ଫଳରେ ହିଁ ଲୋକମାନେ ଯେତେବେଳେ ତାଙ୍କୁ କାଢିବାକୁ ଚେଷ୍ଟା କରିଥିଲେ, କାଢି ପାରିନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀକି ଯୋଗାଯୋଗ କରାଗଲା, ଅଗ୍ନିଶମ ବାହିନୀ ପହଞ୍ଚିଲା। ପହଞ୍ଚିବା ପରେ ତାଙ୍କୁ ଗ୍ୟାସ କଟର ମାଧ୍ୟମରେ କଟାଗଲା। ଯେ ମାନେ ଯଦି ଦ୍ରୁତ ଗତିରେ ଗାଡି ନଥାନ୍ତା, ଏତେ ମାତ୍ରାରେ ଯଦି ନଥାନ୍ତା ଗାଡିର ସ୍ପିଡ, ତାହେଲେ ଏତେ କ୍ଷୟକ୍ଷତି ହୋଇନଥାନ୍ତା, ଯାହା ଆମେ ଆଶଙ୍କା କରୁଛୁ।
ପ୍ରଶାନ୍ତ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଏବଂ ଯେଉଁ ଗୁରୁତର ମାନେ ରହିଛନ୍ତି ସେମାନଙ୍କ ସମ୍ପର୍କୀୟ, ସେମାନଙ୍କ ପରିବାର ବର୍ଗଙ୍କୁ ଖବର ଦିଆଗଲାଣି କି?
ନିଶ୍ଚିତ ଭାବରେ ଯୋଉମାନେ ବସରେ ରହିଥିଲେ ଯାତ୍ରୀମାନେ, ସେମାନଙ୍କର ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କର ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯାଞ୍ଚ ଚାଲିଛି। ଘଟଣାସ୍ଥଳରେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଥରେ ବିଗିଡେ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେଭଳି ଭାବରେ ରହେ, ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯିବ, ଯାହା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସମସ୍ତ ପରିବାର ପକ୍ଷରୁ ପହଞ୍ଚି ସାରିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହୁଏ, ତେବେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବା ନେଇ ଖୋର୍ଦ୍ଧା ଡାକ୍ତରୀ ଟିମ୍ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର, ଆମକୁ ଯାହା ସୂଚନା ଦେଉଥିଲେ, ଆଇଚର ଏବଂ ମୋ ବସ୍ ଧକ୍କା ହେବା ଫଳରେ 10 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଥିଲା। ଏହି ଘଟଣା ଯେତେବେଳେ ଘଟିଥିଲା, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ି ଦ୍ରୁତ ବେଗରେ ରହିଥିଲା ଏବଂ ରଙ୍ଗ ରୁଟ୍ରେ ଆସିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି।